ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ପ୍ରଥମ ଅପଡ଼େଟ୍ଟି, ନକଲି ପ୍ରମାଣପତ୍ର ଦେଇ ଚାକିରି ହାତେଇବା ଘଟଣା, ଗୋଟିଏ ଶିକ୍ଷାବର୍ଷରେ ଦୁଇ ପ୍ରମାଣପତ୍ର ହାସଲ। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗରେ ନକଲି ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ଘଟଣା ସବୁବେଳେ ଚର୍ଚ୍ଚାରେ ରହିଛି। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଭିଯୋଗରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହିଷ୍କୃତ କରାଯାଇଛି। ଏଥିସହ ଆହୁରି ଅନେକ ମାମଲା ତଦନ୍ତ ପରିସରଭୁକ୍ତ ରହିଥିବା ବେଳେ ଏବେ ପ୍ରମାଣପତ୍ର ଜାଲିଆତିରେ ଏକ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ଜଣେ ଜଣେ ବ୍ୟକ୍ତି ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ପାଠ୍ୟକ୍ରମରେ ପ୍ରମାଣପତ୍ର ହାସଲ କରିଛନ୍ତି, ଯାହା କଦାଚିତ ସମ୍ଭବ ନୁହେଁ। ଏଥିପାଇଁ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ବୌଦ୍ଧ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଚିଠି ସଂଖ୍ୟା 1935/22ରେ ବୌଦ୍ଧ ବ୍ଲକରେ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ହାସଲ କରିଥିବା ଯାଞ୍ଚ ବେଳେ ଧରାପଡ଼ିଛି। ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଶିକ୍ଷାବର୍ଷରେ ଦୁଇ ଦୁଇଟି ଶିକ୍ଷାଗତ ଯୋଗ୍ୟତା କିପରି ପାଇଲେ, ସେ ନେଇ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ବୌଦ୍ଧ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ବ୍ଲକର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହୁଛନ୍ତି, ଏସବୁ ଶିକ୍ଷକ ଅଛନ୍ତି। ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ପାଠ୍ୟକ୍ରମ ଶିକ୍ଷାଗତ ପ୍ରମାଣପତ୍ର ହାସଲ କରିବା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇ ନପାରିଲେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉକ୍ତ ଚିଠିରେ ଉଲ୍ଲେଖ ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି I&PR department Odisha ତରଫରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ଏହା ପିଛିଲା ଭାବେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କ ପାଇଁ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଚଳିତ ମାସ ଦରମାରେ ବର୍ଦ୍ଧିତ ଭତ୍ତା ପାଇବା ସହିତ 2022 ଜାନୁଆରୀରୁ ଅଗଷ୍ଟ 17 ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବେ ମୁଁ କହି ରଖିବି, ଏଠି ଆପଣଙ୍କର ଯଦି ଆପଣ କେତେ ଗ୍ରେଡ୍ ପେ କେତେ ପାଉଛନ୍ତି ଅଧିକ ଡିଏ ଇନକ୍ରିଜ୍ ହେଲା ପରେ, ତ ଆପଣଙ୍କର ଯଦି ମନେ କରନ୍ତୁ ରହିଛି ଦରମା ବେସିକ୍ ପେ, ସେଭେନ୍ଥ ପେ ଅନୁସାରେ ବେସିକ୍ ପେ ଯଦି ଆପଣଙ୍କର ରହିଛି 25,000, ତ ଦେଖନ୍ତୁ ଆପଣ 25,000 ପରେ 31% ପାଉଥିଲେ, 31% ପାଉଥିଲେ, ଏବେ ପାଇବେ 34%। ତ ନିଶ୍ଚିତ ଭାବେ ଏଠି କହି ରଖିବୁ, 25,000 ପରେ 34% ହେଉଛି, ତ ନିଶ୍ଚିତ ଭାବେ ହିସାବ କରନ୍ତୁ, 25 ତିରି 75, 7500, ଇଏ ରହୁଛି 2500, ତ ରହିଛି 1000। ତ ନିଶ୍ଚିତ ଭାବେ ଚିନ୍ତା କରିପାରୁଥିବେ, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ରହିଛି 8,000 ଟଙ୍କା, 33,000 ଟଙ୍କାର ରହୁଛି ଆପଣଙ୍କର ବେସିକ୍ ପେ, ପ୍ଲସ୍ ରହିଛି ଆପଣଙ୍କର ଗୋଟିଏ HRA, ଯେଉଁଟାକି ରହିଛି ଫିକ୍ସ ଆମାଉଣ୍ଟ। ବର୍ତ୍ତମାନ HRAରେ କୌଣସି ନିଷ୍ପତ୍ତି ଆସିନାହିଁ। ତ ନିଶ୍ଚିତ ଭାବେ ଆପଣମାନେ ଗେନର ହେଉଛନ୍ତି। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଏଇଭଳି ଭାବେ ରହିଛି, ପ୍ରତ୍ୟେକ ବେସିକ୍ ପେ ଉପରେ ଆପଣଙ୍କର ହିସାବ କରାଯାଏ। ତ ବେସିକ୍ ପେକୁ ନେଇ ଆପଣଙ୍କର ଦରମାକୁ ହିସାବ କରାଯିବ। 25,000 ଗୁଣନ ରହିଛି 134 ବାଇ 100 ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅରବିନ୍ଦ କେଜରିୱାଲଙ୍କର ରହିଛି ମନ୍ତବ୍ୟ, "A great decision. All government employees across India want old pension scheme to be restored." ଏପଟେ ଭଗବନ୍ତ ମାନ କହିଛନ୍ତି, "My government is considering reverting to the old pension system. I have asked my chief secretary to study the feasibility and modalities of its implementation. We stand committed to the welfare of our employees." ତ ନିଶ୍ଚିତ ଭାବେ ଏଠୁ ଜଣାପଡ଼ୁଛି, ପଞ୍ଜାବରେ ମଧ୍ୟ ଓଲ୍ଡ ପେନ୍ସନ୍ ରିଷ୍ଟୋର ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତୃତୀୟରୁ ନବମ ଯାଏ ଲାଗୁ ହେବ ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। ପୁରୁଣା ପାଠ ପଢ଼ିବେ ପିଲା। କୋଭିଡ଼ରେ ହରାଇଥିବା ପାଠର ଭରଣା ହେବ। ଦୁଇଟା ପିରିୟଡ଼ରେ ଶିକ୍ଷାଦାନ ଚାଲିବ। 29 ତାରିଖରେ ଲାଗୁ ହେବ, ଅର୍ଥାତ୍ ପୂଜା ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍। ରାସ୍ତାରେ ବସିଲେ ଛାତ୍ରଛାତ୍ରୀ, ଆମ ସ୍କୁଲକୁ ଶିକ୍ଷକ ଦିଅ। ଜଣେ ଶିକ୍ଷକ 150 ପିଲାଙ୍କୁ ପଢ଼ାଉଛନ୍ତି। ଶ୍ରେଣୀଗୃହ କଳାପଟା, ବିଜୁଳି ନାହିଁ, ସ୍କୁଲ ମାଟି ମାଡ଼ୁନାହାନ୍ତି ପ୍ରଧାନ ଶିକ୍ଷକ। ନୂଆ ଗୃହକୁ ସ୍ଥାନାନ୍ତର ହୋଇପାରୁନାହାନ୍ତି ପିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ରହିଛି ଚିଠି 19704, ଡେଟେଡ଼ ରହିଛି 17/9/22। BM ପଟ୍ଟନାୟକଙ୍କ ପାଖରୁ ରହିଛି ଚିଠି। ପ୍ରେସିଡେଣ୍ଟ ଉସ୍ତାଙ୍କୁ, President, Utkal Primary School Teachers Association, the President, Utkal Sanskrit Mahasangh and Nikhil Sanskrit Mahasangh Mahamandalam, President, All Odisha Contract Teacher Association, ଯେଉଁମାନେ ରହିଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ NPS teachers, The President, United Teachers and Employees Association, UTEA, ଏବଂ ରହିଛନ୍ତି President, All Odisha Urdu Persian Teachers Association. Meeting with teacher association, teachers groups on their various demands on 29/9/22, 20/9/22, sorry, on by the Honourable Minister, School and Mass Education Department, Lok Sabha Bhavan. ତ ନିଶ୍ଚିତ ଦେଖିପାରୁଛନ୍ତି, ଆଜି ହେବାକୁ ଯାଉଛି meeting. In inviting reference to the subject cited above, I am directed to inform you that Honourable Minister, SME Department, desire to have a discussion with the representation of your association organization regarding your demands on 20/9/22 in his office chamber at Lok Sabha Bhavan as per the time slot mentioned. ତ ଓସ୍ତା ପାଇଁ ରହିଛି 11ଟା 15ରୁ 11ଟା 45। ଉତ୍କଳ ପ୍ରାଇମେରୀ ଆସୋସିଏସନ୍ ପାଇଁ ରହିଛି 11ଟା 50ରୁ 12ଟା 15। ଉତ୍କଳ ସଂସ୍କୃତ ମହାସଂଘ ପାଇଁ ରହିଛି 12ଟା 30ରୁ 12ଟା 45। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟ ଟିଚର ଆସୋସିଏସନ୍ ପାଇଁ ରହିଛି 12ଟା 45ରୁ 1:05 ଏବଂ ଏପଟେ 1:05ରୁ 1:20 ପର୍ଯ୍ୟନ୍ତ ରହିଛି UTEA। All Odisha Urdu ପର୍ସିଆନଙ୍କ ପାଇଁ ରହିଛି 1:20ରୁ 1:35। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ବାହାରିଛି ସଂଶୋଧିତ ନିର୍ଦ୍ଦେଶନାମା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, 19828, 19/9/22ରେ। 17/9/22 may be referred as All Utkal Primary Teachers Federation instead of All Utkal Primary School Teachers Association ବଦଳରେ ଅଲ୍ ଉତ୍କଳ ଟିଚର୍ସ ଫେଡେରେସନ୍ ଭାବେ ପଢ଼ିବାକୁ କୁହାଯାଇଛି। ଏପଟେ ଆସିଯାଇଛି DA hike ବାବଦରେ ଅଫିସିଆଲ ଚିଠି ଆସିଯାଇଛି। Government of Odisha, letter number ରହିଛି 23377, ଡେଟେଡ଼ ରହିଛି 19/9/22। Sanction of dearness allowance at the rate 3%, enhancing the existing rate from 31% to 34% with effect from 1/1/22 in favor of state government employees drawing pay in revised scale of pay 2017. Government of India, Ministry of Finance, Department of Expenditure in their office memorandum ରହିଛି 31/3/22 declare କରିଛନ୍ତି DA hike କଥା ଏବଂ now considering the overall financial resources and fiscal target stipulated under Odisha Fiscal Responsibility and Budget Management Act 2005, the state government have been pleased to release the additional dose of DA 3%, enhancing the same from existing rate of 31 to 34% on the basic pay with effect from 1/1/22. ତ ପିଛଲା ଭାବେ ଜାନୁଆରୀ ମାସରୁ ଆରମ୍ଭ ହେବ ଏଟା in favour of state government employees covered under ORSP rules. This additional dose of DA 3% on the basic pay with effect from 1/1/22 and the manner of payment to the state government employees as above is also applicable to the following category of employees covered under ORSP rule 2017. ତ ଏଇ ରୁଲ୍ ଅନୁସାରେ କେଉଁ ଏମ୍ପ୍ଲୟି ମାନେ ଏଥିରେ ଆସୁଛନ୍ତି, ସେଥିପାଇଁ ମଧ୍ୟ ଆସିଯାଇଛି ନିର୍ଦ୍ଦିଷ୍ଟ guideline. All India Service officer serving in the affairs of the state government, for which G and PG department will issue order separately. All India Service ମାନେ ସେମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସେପାରେଟ୍ ଇସ୍ୟୁ ହେବ letter. Work charged employees drawing in regular scale of pay under ORSP rule 2017. Teaching and non teaching staff of fully aided non government educational institution, those are covered under ORSP rule 2017. Teaching ଏବଂ ନନ୍ ଟିଚିଂ ଷ୍ଟାଫ୍ଙ୍କ ପାଇଁ ଯେଉଁମାନେ କଭର୍ ହେଉଛନ୍ତି ORSP rule 2017 ଅନୁସାରେ, ସେମାନେ ପାଇବେ। The non teaching staff of universities who are in receipt of regular scale of pay and covered under ORSP rule 2017, for whom the state government is bearing full salary cost. These also include teachers of universities who enjoy AICTE UGC scale under ORSP rule 2019. ତ ସେମାନଙ୍କୁ ମଧ୍ୟ ଦିଆଯିବ, ୟୁନିଭର୍ସିଟିରେ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତାଙ୍କୁ, କର୍ମଚାରୀଙ୍କୁ। DA in accordance with the memorandum will also be admissible to the state government employees who were in service on 1/1/22 but have ceased to be in service at the time of sanction of DA as per the revised scale of pay. The additional dose of DA will be paid in cash and can be drawn in the pay bill of September 22. ତ ଆପଣମାନେ ସେପ୍ଟେମ୍ବର 22ରେ ଦରମାରେ ପାଇବେ ଏଇ ହାଇକ୍ DA। ଏବଂ ଏରିୟର ରହିଛି ମନ୍ଥ ଅଫ୍ ଜାନୁଆରୀରୁ ଜାନୁଆରୀ ଟୁ ଅଗଷ୍ଟ, ଯେଉଁଟାକି 8 ମାସ ରହିଛି, on account of the enhanced DA shall not be drawn before the date of disbursement of salary of September. September salary ପାଇସାରିଲା ପରେ ଆପଣମାନେ ପାଇବେ ଏରିୟରକୁ। The bill for drawal of DA as per revised scale of pay will be submitted to all treasuries, special treasury, sub treasury along with pay bills for the month of September 2022. ତ DA ବିଲ୍କୁ ଆପଣ ସେଇ ସେପ୍ଟେମ୍ବର ମାସର ବିଲ୍ରେ ଦେବେ। Term basic pay in the revised pay structure means the pay drawn in the prescribed level in the pay matrix but does not include Any other type of pay like special pay. The payment on account of dearness allowance involving fraction 50 paisa and above may be rounded to the next higher rupees and fraction less ହେଲେ ଆପଣଙ୍କର ଲୋୟରକୁ ଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। କିଏ ପାଇବେ ଏବଂ କିଏ ନ ପାଇବେ ଏବଂ କେବେଠାରୁ ପାଇବେ ବକେୟା ଏବଂ କେବେଠାରୁ ପାଇବେ ଦରମା, ବୃଦ୍ଧି ଦରମା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା ଶିକ୍ଷକଙ୍କ ପାଇଁ ବଜ୍ର। ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ପଡ଼ିଲା ପୁନାଦି, ଖର୍ଚ୍ଚ ହେବ 25 କୋଟି। 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ଅଡ଼ିଟୋରିୟମ୍, 100 ଶିକ୍ଷକଙ୍କ ରହିବା ପାଇଁ ସୁବିଧା। ପ୍ରଶିକ୍ଷଣ କେନ୍ଦ୍ରରେ ରହିବ 10 କର୍ମଶାଳା କେନ୍ଦ୍ର। ଅସମୟରେ ଶିକ୍ଷକଙ୍କୁ ସହାୟତା ପାଇଁ ବଜ୍ର ଯୋଜନାର ଶୁଭାରମ୍ଭ। ବଜ୍ର ପାଣ୍ଠିକୁ ଶିକ୍ଷକମାନେ ଦିନକର ଦରମା ଦେବେ। ଆର୍ଥିକ ସମସ୍ୟା ବେଳେ ମିଳିବ ସହାୟତା। ତ ନିଶ୍ଚିତ ଭାବେ ବଜ୍ର ଆସୁଛି ଏବଂ ବଜ୍ର ଭଳି ସୁରକ୍ଷା ଦେବ ଶିକ୍ଷକମାନଙ୍କୁ ଏବଂ ଶିକ୍ଷକମାନେ ଦିନକର ଦରମା ସେଇ ପାଣ୍ଠିକୁ ଯୋଗାଇବେ ଏବଂ ଯାହାଫଳରେ ସରକାର ଅସମୟରେ ଶିକ୍ଷକମାନଙ୍କୁ ଦେବେ ସହାୟତା। ଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍ ଏବଂ ପୂଜା ଭେଟି ପୁଣି ଥରେ ଆସିଛି ସ୍ୱତନ୍ତ୍ର ଭାବେ ଶିକ୍ଷକମାନଙ୍କ ପାଇଁ। ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା ଉତ୍ସବ। ଶିକ୍ଷକଙ୍କୁ ଦକ୍ଷ କରିବ ପ୍ରଶିକ୍ଷଣ କେନ୍ଦ୍ର, ଖର୍ଚ୍ଚ ହେବ 25 କୋଟି। ପାଞ୍ଚ ଶ୍ରେଷ୍ଠ ବିଦ୍ୟାଳୟ, ପାଞ୍ଚ ଶ୍ରେଷ୍ଠ ଛାତ୍ରଛାତ୍ରୀ ପୁରସ୍କୃତ ହେବେ। ଶିକ୍ଷକଙ୍କୁ ଆହୁରି ଦକ୍ଷ କରିବାକୁ ପ୍ରତିଷ୍ଠା ହେଉଛି ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର। ସୋମବାର ସାମନ୍ତ ବିହାରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 25 କୋଟି ଟଙ୍କା ବିନିଯୋଗ ହେବ। ଏଥିରେ 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ଅଡ଼ିଟୋରିୟମ୍, 100 ଜଣ ଶିକ୍ଷକଙ୍କ ରହିବା ପାଇଁ ବ୍ୟବସ୍ଥା ସହିତ 10ଟି କର୍ମଶାଳା କେନ୍ଦ୍ର ନିର୍ମାଣ କରାଯିବ। ସେହିପରି ଶିକ୍ଷକଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ବଜ୍ର ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଯୋଜନାରେ ଶିକ୍ଷକମାନେ ସେମାନଙ୍କର ଦିନକର ଦରମା ଏହି କଲ୍ୟାଣ ପାଣ୍ଠିକୁ ଦାନ କରିବେ। ଏହି ପାଣ୍ଠିରୁ ସେମାନଙ୍କ ବିଭିନ୍ନ ଆର୍ଥିକ ସମସ୍ୟା ସମୟରେ ସହାୟତା ଯୋଗାଇ ଦିଆଯିବ। ଏହି ଅବସରରେ ପାଞ୍ଚଟି ଶ୍ରେଷ୍ଠ ଆଦର୍ଶ ବିଦ୍ୟାଳୟ ବଲାଙ୍ଗୀର ପଥରଚୋପା ଓଏଭି, କେନ୍ଦୁଝର ଶାଳପଡ଼ା ଓଏଭି, ନୟାଗଡ଼ ନଟାର ଓଏଭି, କେନ୍ଦୁଝର ଆନନ୍ଦପୁର ଶାଳପଡ଼ା ଓଏଭି, ଅନୁଗୁଳ କିଶନ ରାଣିଆକଟା ଓଏଭିକୁ ପୁରସ୍କୃତ କରାଯାଇଛି। ସେହିପରି ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ପାଞ୍ଚ ଜଣ ଛାତ୍ରଛାତ୍ରୀ ଖୋର୍ଦ୍ଧା ଷଣ୍ଢପୁର ଓଏଭିର ପ୍ରବକ୍ତା ଇଏ ରହିଛି, ତ ସେ ପାଞ୍ଚ ଜଣଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ, ବିଭାଗୀୟ ସଚିବ ଅଶ୍ୱଥି ଏସ୍, ଓଏଭି ପ୍ରକଳ୍ପ ନିର୍ଦ୍ଦେଶକ ସଂଗ୍ରାମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବେ ରହିଥିଲା ଗୋଟିଏ ବଡ଼ ଅପଡ଼େଟ୍ ଏବଂ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍ ଆସିଛି ବଜ୍ର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। 22ରେ ବସିବ କ୍ୟାବିନେଟ୍। ଆସନ୍ତା 22 ତାରିଖରେ ବସିବ କ୍ୟାବିନେଟ୍। ଆସନ୍ତା 22 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈଠକରେ ଅଧ୍ୟକ୍ଷତା କରିବେ। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବା ସହ ସରକାର କିଛି ବଡ଼ ଘୋଷଣା କରିପାରନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ବୈଠକର ଏଜେଣ୍ଡା ସମ୍ପର୍କରେ ସୂଚନା ମିଳିପାରିନାହିଁ। ତ ନିଶ୍ଚିତ ଭାବେ ଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।